କେମିତି ସମସ୍ତେ? ଆଶା କରୁଛନ୍ତି ମସ୍ତ ଥିବେ, ବିନ୍ଦାସ ଥିବେ, ପାଠ ପଢ଼ୁଥିବେ। ଆଜି କ୍ୱାଣ୍ଟମ୍ ମେକାନିକ୍ସର କ୍ଲାସ୍ ନମ୍ବର 1। ଆଜି ଆମେ ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ଜାଣିବା, କେଉଁ କେଉଁ ଟପିକ୍ସ ପଢ଼ିକି ଗଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରିବା ଆଉ ସଲ୍ୟୁସନ୍ କରିପାରିବା ତାର। ତ ୟେସ୍, ମୋ ନାଁ ତୁଷାର କୁମାର ସାହୁ, ଆପଣ ଦେଖୁଛନ୍ତି ଫିଜିକ୍ସ ମେଡ୍ ଇଜି ଓଡ଼ିଶା। ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ଆରମ୍ଭ କରନ୍ତୁ, ହେଡ଼ିଂ ଦିଅନ୍ତୁ। ଆଜି କ'ଣ କରିବା ନା କ୍ୱାଣ୍ଟମ୍ ମେକାନିକ୍ସ ବା କ୍ୱାଣ୍ଟମ୍ ଫିଜିକ୍ସ ବି ତାକୁ କୁହାଯାଏ, ଇମ୍ପୋର୍ଟାଣ୍ଟ ଟପିକ୍ସ। ତ ଜେନେରାଲି ଛୁଆମାନେ ବହୁତ ପ୍ଲସ୍ ଥ୍ରୀରେ ପଢ଼ନ୍ତି ତାକୁ ମଡ଼ର୍ଣ୍ଣ ଫିଜିକ୍ସ। ୟେସ୍, ଏଟା ମଡ଼ର୍ଣ୍ଣ, ଇଏ କ୍ଲାସିକାଲ ନୁହେଁ, ମଡ଼ର୍ଣ୍ଣ ଫିଜିକ୍ସ ପୁରା। ଆମ ଓଡ଼ିଶୀ ଯେମିତି କ୍ଲାସିକାଲ ଡ୍ୟାନ୍ସ, କିନ୍ତୁ ହିପ୍ ହପ୍, ଲକିଂ ଫକିଂ ସେ କ'ଣ ମଡ଼ର୍ଣ୍ଣ ଡ୍ୟାନ୍ସ। ତ ସେଇଟା ଆସିଲା ପରେ କ୍ଲାସିକାଲ ମେକାନିକ୍ସ ଲୋକ ଦେଖତେ ଯାଉନାହାନ୍ତି। ତ ସେଇ କଥା। ତ ଯେତେବେଳେ ମଡ଼ର୍ଣ୍ଣ ଫିଜିକ୍ସର ଆସିଲା, ସେତେବେଳେ କ୍ଲାସିକାଲ ମେକାନିକ୍ସକୁ ବାଏ ବାଏ କରିଦେଲେ, ବାଏ ବାଏ 2020, ବାଏ ବାଏ ଯେମିତି ହେବ ସେଇ ଟାଇପ୍ର କଥା। ତ କ୍ଲାସିକାଲ ମେକାନିକ୍ସକୁ ବାଏ ବାଏ କଲେ, ଆସିଲା ପରେ କ'ଣ ନା ମଡ଼ର୍ଣ୍ଣ ଫିଜିକ୍ସ। ତ କିଏ ଫାଷ୍ଟ ଥିଓରି, କିଏ କ୍ଲାସିକାଲ ମେକାନିକ୍ସକୁ ଚ୍ୟାଲେଞ୍ଜ କରିଥିଲା, ଏଇଟା ପ୍ରୁଭ୍ କରିକି ଦେଖା। କ୍ଲାସିକାଲ ମେକାନିକ୍ସକୁ ପଚାରିଲା, ସେ ଫାଷ୍ଟ ଥିଓରି ଥିଲା କିଛି ନା ବ୍ଲାକ୍ ବଡି ରେଡ଼ିଏସନ୍ସ। ତ କ'ଣ ଥିଲା ନା ବ୍ଲାକ୍ ବଡି ରେଡ଼ିଏସନ୍। ତ ଇଏ ଫାଷ୍ଟ ଥିଓରି ଥିଲା ଯେ କ୍ୱାଣ୍ଟମ୍ ମେକାନିକ୍ସର ନିଭ୍କୁ ରଖିଥିଲା ବା କ୍ଲାସିକାଲ ମେକାନିକ୍ସକୁ ଟାଟା କରିଥିଲା। ତ ବ୍ଲାକ୍ ବଡି ରେଡ଼ିଏସନ୍ ଆପଣ ପଢ଼ିବେ ୱିଥ୍ ତା ସହିତ ଆପଣଙ୍କର energy density per unit area per unit time with frequency ଗ୍ରାଫଟା ଦେଖିବେ, କୁଆଡ଼େ ଗ୍ରାଫ ସିଫ୍ଟ ହେଉଛି, ଟେମ୍ପରେଚର ଆଉ unit area, energy unit area per unit time ଆଉ ୱେଭଲେନ୍ଥ ଭିତରେ ଗ୍ରାଫଟା ଦେଖିବେ। ତ ଗ୍ରାଫରେ ଚେକ୍ କରିବେ ବ୍ଲାକ୍ ବଡି ରେଡ଼ିଏସନ୍ରେ କେଉଁ ପ୍ରକାର ଗ୍ରାଫ ଆସେ, ଠିକ୍ ଅଛି ନା ନାହିଁ? ତା ସହିତ ଆମେ ବ୍ଲାକ୍ ବଡି ରେଡ଼ିଏସନ୍ ସହିତ କ'ଣ ପଢ଼ିବା ଏବେ? ପ୍ଲାଙ୍କ୍ସ ରେଡ଼ିଏସନ୍ ଲ। ପ୍ଲାଙ୍କ୍ସ କ'ଣ କହିଲେ? ଜେନେରାଲ ଏଇ ପାଠ ଆମେ ପଢ଼ାଯାଏ ପ୍ଲାଙ୍କ୍ସ ରେଡ଼ିଏସନ୍ ଲ, କ୍ୱେଶ୍ଚନ୍ ଆସେ, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଆସେ ୱିନ୍ସ ଲ, ଠିକ୍ ଅଛି। ଥାର୍ଡ଼ ଆସେ କ'ଣ? ରେଲି ଜିନ୍ସ ଲ। ତ ରେଲି ଜିନ୍ସ ଲ ଏଟା ଚେକ୍ କରିଥିବେ, କେବେ କେବେ ବେସିକ୍ କ୍ୱେଶ୍ଚନ୍ ପକାଇ ଦିଏ। ତ ୱିନ୍ସ ଲଟା ହେଲା କିସ ନା ଲାର୍ଜ ଫ୍ରିକ୍ୱେନ୍ସି ପାଇଁ ତା ଗ୍ରାଫଟା ଠିକ୍ ଥିଲା, ଆଉ ରେଲି ଜିନ୍ସ ଲଟା କ'ଣ ନା ଲୋ ଫ୍ରିକ୍ୱେନ୍ସି ପାଇଁ ତା ଗ୍ରାଫଟା ଠିକ୍ ଥିଲା। କିନ୍ତୁ ପ୍ଲାଙ୍କ୍ସ ରେଡ଼ିଏସନ୍ ଗ୍ରାଫଟା ଯେଉଁ ବାହାରିଲା, ସେ ଏକ୍ସପେରିମେଣ୍ଟାଲ ରେଜଲ୍ଟ ଗ୍ରାଫ ସହିତ ମ୍ୟାଚ୍ କଲା। ତ ତାପରେ ଆମେ ଜାଣିପାରିଲେ ଯେ କ'ଣ ନା କ୍ଲାସିକାଲ ମେକାନିକ୍ସ ବାବା ଆଉ ନାହିଁ, ଏବେ କ୍ୱାଣ୍ଟମ୍ ମେକାନିକ୍ସ ନୂଆ ଜିନିଷ ତିଆରି ହେଲା ଯେ କ୍ୱାଣ୍ଟମ୍ ଲେବୁଲ୍ ଜିନିଷକୁ ପ୍ରୁଭ୍ କରିପାରିଲା ବା ସ୍ମଲେଷ୍ଟ ଲେବୁଲ୍ ଅଫ୍ ପାର୍ଟିକଲ୍ ବା କ୍ୱାଣ୍ଟମ୍ ଲେବୁଲ୍ ଇଲେକ୍ଟ୍ରନ୍ ଟାଇପ୍ର କ୍ୱାଣ୍ଟମ୍ ଲେବୁଲ୍, ଫଟନ୍ କ୍ୱାଣ୍ଟମ୍ ଲେବୁଲ୍ ଟାଇପ୍ର ଜିନିଷକୁ କରିପାରିଲା। ତ କ୍ୱାଣ୍ଟମ୍ ମେକାନିକ୍ସ ବା quantum physics smallest level of ପାର୍ଟିକଲ୍କୁ ବେଶୀ ଆମେ ପଢ଼ିଲେ ସେଇଠି ଫିଲ୍ ହେବ। ଜେନେରାଲି କ୍ୱାଣ୍ଟମ୍ ମେକାନିକ୍ସ ଓ ସବୁଆଡ଼େ ଆପ୍ଲିକେବୁଲ୍, ସବୁଆଡ଼େ ଆପ୍ଲିକେବୁଲ୍। କିନ୍ତୁ ଜେନେରାଲି ଆମେ କ୍ୱାଣ୍ଟମ୍ ମେକାନିକ୍ସକୁ ଆମେ ସ୍ମଲେଷ୍ଟ ଲେବୁଲ୍ ବା ମାଇକ୍ରୋସ୍କୋପିକ୍ ଲେବୁଲ୍ରେ ଆମେ ବେଶୀ ଟାଇମ୍ ଦେଖୁ, କାହିଁକିନା ମାଇକ୍ରୋସ୍କୋପିକ୍ ଲେବୁଲ୍ରେ ଦେଖିଲେ ତାର ଅସଲିୟତ ବା କ୍ୱାଣ୍ଟମ୍ ମେକାନିକ୍ସକୁ ଆକ୍ଚୁଆଲି ଫିଲ୍ କରିହେବ ମାଇକ୍ରୋସ୍କୋପିକ୍ ଲେବୁଲ୍, ଯାହାକି ଆମେ ଦେଖିନେ, କିନ୍ତୁ ଜଷ୍ଟ ଏ ଥିଓରି ସବୁ ଦେଇକି ଆମେ ବହୁତ ଜିନିଷ ବାହାର କରିପାରିଲେ। କିନ୍ତୁ ଆମେ ଜେନେରାଲି ଆମେ ସବୁ ବଡ଼ି ଅଛି, ସବୁ ମାକ୍ରୋସ୍କୋପିକ୍ ବଡ଼ି, ସେଠି ସବୁ ନ୍ୟୁଟନ୍ସ ଲ ପ୍ରୁଭ୍ କରିପାରିବ। କିନ୍ତୁ କିଛି ଜିନିଷ ଅଛି ନ୍ୟୁଟନ୍ସ ଲ ପ୍ରୁଭ୍ କରିପାରିବନି ବା କ୍ଲାସିକାଲ ମେକାନିକ୍ସର ଥିଓରି ପ୍ରୁଭ୍ କରିପାରିବନି, ସେ ଜିନିଷ ହେଲା କ୍ୱାଣ୍ଟମ୍ ମେକାନିକ୍ସ ପ୍ରୁଭ୍ କରିପାରିବ। ଆଉ କ୍ୱାଣ୍ଟମ୍ ମେକାନିକ୍ସ ସବୁ କିଛି ଜିନିଷ ପ୍ରୁଭ୍ କରିଦେବ, ଠିକ୍ ଅଛି। ତ ୟେସ୍, ଏଇ ଟାଇପ୍ର ଦେଖିବା ଆମେ ବ୍ଲାକ୍ ବଡି ରେଡ଼ିଏସନ୍ ଦେଖିବା, ପ୍ଲାଙ୍କ୍ସ ରେଡ଼ିଏସନ୍ ହେଲା, ୱାଇନ୍ସ ଲ ଗଲା, ରେଲି ଜିନ୍ସ ଲ ଗଲା। ସେକେଣ୍ଡ ଦେଖିବା ଆମେ କ'ଣ? କମ୍ପଟନ୍ ସ୍କାଟରିଂ। କମ୍ପଟନ୍ ସ୍କାଟରିଂ ଛୁଆ ଗୋଟେ ଗୋଟେ କ୍ୱେଶ୍ଚନ୍ ପଡ଼େ, ମୁଁ ଦେଖିଛି ପ୍ରିଭିୟସ୍ ଇୟର୍ ଆଇଆଇଟିରେ କ୍ୱେଶ୍ଚନ୍ ପଡ଼େ, ଆଇଆଇଟି ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ିଥିଲା, ସିୟୁସିଟିରେ କ୍ୱେଶ୍ଚନ୍ ପଡ଼େ। ତ କମ୍ପଟନ୍ ସ୍କାଟରିଂ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତା ସହିତ ଛୁଆ photo electric effect, photo electric effect ବି ଏ କ୍ୱାଣ୍ଟମ୍ ମେକାନିକ୍ସକୁ ନେଇକି ପ୍ରୁଭ୍ ହେବ। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଆଇନଷ୍ଟାଇନ୍ ଯେଉଁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆସିବ, kinetic energy equal to h nu minus h nu naught। H nu naught ହେଲା ୱାର୍କ ଫଙ୍କସନ୍, ଏଚ୍ ନ୍ୟୁଟା ହେଲା କ'ଣ? ଫଟନ୍ର ଏନର୍ଜି, ଠିକ୍ ଅଛି ନା ନାହିଁ? ତ ପ୍ୟାକେଟ୍ ଅଫ୍ ଏନର୍ଜି ଥାଏ ଫଟନ୍, ଜାଣିଛନ୍ତି। ତ ସେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପଢ଼ିବେ, ଠିକ୍ ଅଛି। ତ ଇଏ ଥିଲା ବେସିକ୍ ଯେଉଁ ଜିନିଷ ଆମେ କ୍ୱାଣ୍ଟମ୍ ମେକାନିକ୍ସ ଷ୍ଟାର୍ଟିଂରେ ପଢ଼ାଯାଏ, ଠିକ୍ ଅଛି। ତାପରେ ଛୁଆ ଡିବାଇ theory, Einstein theory, specific heat। ତ ସ୍ପେସିଫିକ୍ ହିଟ୍ କନସେପ୍ଟ ଆପଣଙ୍କ ମଡର୍ଣ୍ଣ ଫିଜିକ୍ସରେ ଦେଇଛି, କିନ୍ତୁ ମୁଁ ସ୍ପେସିଫିକ୍ ହିଟ୍କୁ ରଖୁଛୁ କେଉଁଠି ନା ସଲିଡ୍ ଷ୍ଟେଟ୍ ଫିଜିକ୍ସରେ ରଖେ ଆମେ ଜେନେରାଲି। ତ ଯଦି ଦେଖିବେ ତାହେଲେ ଆପଣ ଦେଖିଥିବେ ଯେ ସ୍ପେସିଫିକ୍ ହିଟ୍ ଡିବାଇ ଟିକ୍ୟୁ ଲ ଯେଉଁ ଆଉ ଆଇନଷ୍ଟାଇନ୍ ଟିକେ EINST Einstein's Einstein ଲ, ଠିକ୍ ଅଛି ନାଇଁ? ଆଇନଷ୍ଟାଇନ୍ ସ୍ପେସିଫିକ୍ ହିଟ୍ ଯେଉଁ ଲଟା ଦେଇଥିଲେ ସେ ଆଇନଷ୍ଟାଇନ୍ ଆଉ ଡିବାଇ। ତ ମେନଲି ଡିବାଇ ପଡ଼େ, ଡିବାଇ ଟିକ୍ୟୁ ଲ ଯେଉଁ କୁହାଯାଏ ସେଇଟା ଦେଖିଥିବେ ଟିକେ, ଠିକ୍ ଅଛି। CV proportional to TQ, ଡିବାଇର ସ୍ମଲ୍ ଟେମ୍ପରେଚର ଆସେ, ତ ସେଇଟା ଟିକେ ଚେକ୍ କରିଥିବେ। ବହୁତ ଥର ପଡ଼େ ଯେ ଡିବାଇର ଟେମ୍ପରେଚର ସିଭିଟା କାହା ସହିତ ପ୍ରପୋର୍ସନାଲ୍ ଥାଏ ତା ଟେମ୍ପରେଚର ପାୱାର କ୍ୟୁରେ, ଆଉ ଟେମ୍ପରେଚର ଇନ୍ କେଲଭିନ୍ରେ ଥାଏ, ଆବସୋଲ୍ୟୁଟ୍ ଟେମ୍ପରେଚର, ଠିକ୍ ଅଛି। ତ ସ୍ପେସିଫିକ୍ ହିଟ୍ରେ ଡିବାଇ ଥିଓରି ଦେଖିଥିବେ ଆଉ ଆଇନଷ୍ଟାଇନ୍ସ ଥିଓରି ଦେଖିଥିବେ, ଆଇନଷ୍ଟାଇନ୍ ବି କ'ଣ କହୁଥିଲେ ଦେଖିଥିବେ, ଠିକ୍ ଅଛି। ତ ଇଏ ଗଲା ଟିକେ ଆପଣଙ୍କର ବେସିକ୍ ଜିନିଷ। ତାପରେ ଛୁଆ କ୍ୱାଣ୍ଟମ୍ ମେକାନିକ୍ସରେ କ'ଣ ଆସେ? ତାପରେ ଛୁଆ କ୍ୱାଣ୍ଟମ୍ ମେକାନିକ୍ସରେ ଆସିବ ଆପଣଙ୍କର କ'ଣ ନା ଫେଜ୍ ଆଉ ଗ୍ରୁପ୍ ଭେଲୋସିଟି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ।
ଫେଜ୍ ଆଉ ଗ୍ରୁପ୍ ଭେଲୋସିଟି। ତ କ'ଣ ଆସିବ ତାପରେ important? Phase and group velocity. Phase ଆଉ group velocity. Phase velocity omega by k, angular frequency, ଏଟା ହେଲା ୱେଭ୍ ଭେକ୍ଟର। ଆଉ ଭି ଜି ଥିଲା କ'ଣ ନା derivative of d omega by d k। ତ ଦେଖିବେ ଫେଜ୍ ଭେଲୋସିଟି, ଫେଜ୍ ଆଉ ଗ୍ରୁପ୍ ଭେଲୋସିଟି ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ସ। ଆଉ ଛୁଆ, free particle, bound particle, free particle କେଉଁଟା ଆଉ ବାଉଣ୍ଡ ପାର୍ଟିକିଲ୍ ଟିକେ ଚେକ୍ କରିଥିବେ। ବାଉଣ୍ଡ ପାର୍ଟିକିଲ୍, ଫ୍ରି ପାର୍ଟିକିଲ୍ରେ କ'ଣ ନା ପୋଟେନ୍ସିଆଲ୍ ଏନର୍ଜି ଭିଟାକୁ ଜିରୋ ନିଆଯାଏ, ବାଉଣ୍ଡ ପାର୍ଟିକିଲ୍ ପୋଟେନ୍ସିଆଲ୍ ନିଆଯାଏ ଆଉ ସେ ବାଉଣ୍ଡ ଷ୍ଟେଟ୍ ଦିଏ ସବୁ, ବା ତାକୁ କ'ଣ ନା କ୍ୱାଣ୍ଟମ୍ ଷ୍ଟେଟ୍ ଦିଏ ସବୁ, ଗୋଟେ ଗୋଟେ ଲେବୁଲ୍ର ଷ୍ଟେଟ୍ ଆସେ ବାଉଣ୍ଡ ପାର୍ଟିକିଲ୍ ପାଇଁ। ତ ଦେଖିଥିବେ, ଠିକ୍ ଅଛି। ତାପରେ ଦେଖିଥିବେ କ'ଣ wave particle duality, wave and particle duality। General ଛୁଆ, ୱେଭ୍ ପାର୍ଟିକଲ୍ ଡୁଆଲିଟିରେ ମ୍ୟାକ୍ସିମମ୍ ଆପଣ ଡି ବ୍ରୋଗଲି ହାଇପୋଥେସିସ୍ ଟିକେ ପଢ଼ିଥିବେ। ଡି ବ୍ରୋଗଲି ହାଇପୋଥେସିସ୍ ବା ମ୍ୟାଟର ୱେଭ୍ସରେ ୱେଭ୍ ପାର୍ଟିକଲ୍ ଡୁଆଲିଟି ସହିତ ମ୍ୟାଟର ୱେଭ୍ସ ଆସେ, ମ୍ୟାଟର ୱେଭ୍ସ ସେଇ ଟାଇପ୍ରେ ବିହେଭ୍ କରେ। ତ ଡି ବ୍ରୋଗଲି ହାଇପୋଥେସିସ୍ ପଢ଼ିଥିବେ। Lambda wave length equal h by p। ସେ କହିଲା ଯେ ଗୋଟେ ମ୍ୟାଟର ପାର୍ଟିକଲ୍ ଯଦି ସେ ତାର ମୋମେଣ୍ଟମ୍ ଅଛି, ଏଟା ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ, ପି ହେଲା ମୋମେଣ୍ଟମ୍, ଯଦି ମୋମେଣ୍ଟମ୍ ଅଛି ତାହେଲେ ୱେଭ୍ ଫଙ୍କସନ୍ ଆସୋସିଏଟେଡ୍ ଥିବ କାହା ସହିତ ନା ସେ ମ୍ୟାଟର ବଡି ସହିତ, ଠିକ୍ ଅଛି। ତ ଡି ବ୍ରୋଗଲି ହାଇପୋଥେସିସ୍ ପଢ଼ିଥିବେ। ଦେନ୍ ତା ସହିତ ପଢ଼ିଥିବେ କି ହାଇସେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍, ହାଇସେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍। ତ ଅନସର୍ଟେନିଟି ପ୍ରିନ୍ସିପଲ୍ ପଢ଼ିଥିବେ। ସାଇମୁଲଟେନିୟସଲି ଆମେ ପୋଜିସନ୍ ମୋମେଣ୍ଟମ୍ ମେଜର କରିପାରିବା। Heisenberg uncertainty principle, uncertainty principle ପଢ଼ିବେ, ଠିକ୍ ଅଛି ନାଇଁ ସାର୍? ଅନସର୍ଟେନିଟି ପ୍ରିନ୍ସିପଲ୍ ପଢ଼ିଥିବେ। ତ ହାଇସେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ଏ ଯେଉଁ ଥିଲା del x del p greater than equal to h cut by 2, del E del t greater than equal to h cut by, ଏସବୁ ଦେଖିବେ, ପଢ଼ିଥିବେ ଏସବୁ, ଠିକ୍ ଅଛି ନାଇଁ? ତ ହାଇସେନବର୍ଗ ଅନସର୍ଟେନିଟି ପଢ଼ିବେ ଟିକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଏ ଭିତରେ ଆସେ, ଠିକ୍ ଅଛି। ପଢ଼ିଲେ ପଢ଼ିବେ, ଏତିକି ମୋଷ୍ଟଲି ପଢ଼ିବେ, ନିହାତି ଇମ୍ପୋର୍ଟାଣ୍ଟ ଏଇଠୁ ଚାପ୍ଟର ଆସେ। ଦେନ୍ ଯେ ମୁଭ୍ ଅନ୍ ଟୁ ନେକ୍ସଟ। ନେକ୍ସଟ ଦେଖିକି କିଛି ନା ୱେଭ୍ ଆସିବ, ତ ୱେଭ୍ ଫଙ୍କସନ୍ ଆସିବ ଆଉ ପ୍ରପର୍ଟିଜ୍ ଆସିବ, ଠିକ୍ ଅଛି। ତ ଲେଖନ୍ତୁ ୱେଭ୍ ଫଙ୍କସନ୍ ଏଠି ପ୍ରପର୍ଟିଜ୍। ତ ଆସିଗଲା ଆପଣଙ୍କର ଟପିକ୍ସ, ମେନ୍ ଟପିକ୍ସ କ'ଣ? Wave function and its properties, ଯେଉଁଟା ମୁଁ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ରେ ଆପଣଙ୍କୁ କହିବି, ପଢ଼େଇବି, ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ। ସେକେଣ୍ଡ ଆସିବ କ'ଣ? ୱେଭ୍ ଫଙ୍କସନ୍ ଆସିଗଲା ପରେ ଆପଣଙ୍କର ତାପରେ ପଢ଼ିବେ ନା ସ୍କ୍ରୋଡିଙ୍ଗର ଇକ୍ୱେସନ୍, ଠିକ୍ ଅଛି। ତ ସ୍କ୍ରୋଡିଙ୍ଗର ଇକ୍ୱେସନ୍ ଜେନେରାଲି ଛୁଆ ଟାଇମ୍ ଡିପେଣ୍ଡେଣ୍ଟ, ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଦୁଇଟା ଥାଏ, ଟାଇମ୍ ଡିପେଣ୍ଡେଣ୍ଟ ଆଉ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ। ତ ଟାଇମ୍ ଡିପେଣ୍ଡେଣ୍ଟ କା ଟାଇମ୍ ଇଣ୍ଡିପେଣ୍ଡେଣ୍ଟ? ଜେନେରାଲ ଆମେ ଟାଇମ୍ ଇଣ୍ଡିପେଣ୍ଡେଣ୍ଟକୁ ନେଇ ପ୍ରୁଭ୍ କରୁ। ଜେନେରାଲି ମେନ୍ ଜିନିଷ ଟାଇମ୍ ଇଣ୍ଡିପେଣ୍ଡେଣ୍ଟର କନସେପ୍ଟ ଆସିବ। ତ ସ୍କ୍ରୋଡିଙ୍ଗର ଇକ୍ୱେସନ୍ ଦେଖିବେ, ସ୍କ୍ରୋଡିଙ୍ଗର ଇକ୍ୱେସନ୍କୁ ସଲ୍ୟୁସନ୍ କରିବେ ଆଉ 1D box, 2D box, 3D box ପାଇଁ ୱେଭ୍ ଫଙ୍କସନ୍ ବାହାର କରିବେ। ଜେନେରାଲି ଛୁଆ ଆମେ 1D box first ପଢ଼ୁ, ତାପରେ 2D 3D similarity ଲେଖିଦେଉ। ତ 1D box ସେମାନଙ୍କର କ'ଣ ବାହାରିବ ନା ୱେଭ୍ ଫଙ୍କସନ୍ ବାହାରିବ, ୱେଭ୍ ଇକ୍ୱେସନ୍ ବାହାରିବ, ଠିକ୍ ଅଛି ନାଇଁ? ଜେନେରାଲି ୱେଭ୍ ଇକ୍ୱେସନ୍ ବାହାରିବ, ଦେନ୍ ବାହାରିବ କ'ଣ ନା ପ୍ରୋବାବିଲିଟି କେତେ ପାର୍ଟିକଲ୍ ପାଇବାର, ଲେନ୍ଥ ଯଦି ଏତିକି ପ୍ରୋବାବିଲିଟି ଥିବ, ତ ପ୍ରୋବାବିଲିଟି ମେଜର କରତେ କହିଥିବ ଆଉ ଏକ୍ସପେକ୍ଟେସନ୍। ଜେନେରାଲି ଛୁଆ କ୍ୱାଣ୍ଟମ୍ ମେକାନିକ୍ସ ଯାକ କ'ଣ ପଚାରିଥିବ? ୱେଭ୍ ଫଙ୍କସନ୍ ବାହାର କରତେ କହିଥିବ, ପ୍ରୋବାବିଲିଟି କେତେ ଗୋଟେ ପାର୍ଟିକଲ୍ ପାଇବାର ସେଇ ଜାଗାରେ ୱେଭ୍ ଯଦି ନେଇକି ଯାଉଛି ଗୋଟେ ପାର୍ଟିକଲ୍, ଦେନ୍ ଏକ୍ସପେକ୍ଟେସନ୍ ଭ୍ୟାଲୁ କେତେ ଥିବ, ଠିକ୍ ଅଛି ନାଇଁ? ଏକ୍ସପେକ୍ଟେସନ୍ ଭ୍ୟାଲୁ ସିମ୍ବଲ କେମିତି ଥାଏ? ଏମିତି ଥାଏ। ଏକ୍ସ ଏକ୍ସପେକ୍ଟେସନ୍ କେତେ, ଏକ୍ସ ସ୍କୋୟାର ଏକ୍ସପେକ୍ଟେସନ୍ କେତେ, ପି ମୋମେଣ୍ଟମ୍ର ଏକ୍ସପେକ୍ଟେସନ୍ କେତେ, ମୋମେଣ୍ଟମ୍ ସ୍କୋୟାର ଏକ୍ସପେକ୍ଟେସନ୍ କେତେ, ତ ଦେଇଥିବ। ତ ମୋମେଣ୍ଟମ୍ ଏକ୍ସପେକ୍ଟେସନ୍ ପଚାରିଥିବ, ୱେଭ୍ ଫଙ୍କସନ୍। ଆଉ ଛୁଆ energy eigen value, energy eigen value 1D 1D ବକ୍ସର, ଏଇଟା ମୁଁ ଗୋଟେ କ୍ଲାସ୍ରେ ଆପଣଙ୍କୁ ପଢ଼େଇବି। ଓକେ, ସ୍କ୍ରୋଡିଙ୍ଗର ଇକ୍ୱେସନ୍ ତାର ସଲ୍ୟୁସନ୍ 1D 2D box, 1D box ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ରେ କହିବି। ତ ଇଏ ପଢ଼ିବା ଆମେ ସ୍କ୍ରୋଡିଙ୍ଗର ଇକ୍ୱେସନ୍, ଠିକ୍ ଅଛି। ତାପରେ ନେକ୍ସଟ ଯିବା। ଓକେ, ନେକ୍ସଟ କ'ଣ ଦେଖିବା? ନେକ୍ସଟ ଆମେ ଦେଖିବା କ'ଣ ନା ହିଲବର୍ଟ ସ୍ପେସ୍। ଛୁଆ ଟିକେ ଦେଖାଯାଏ ଆପଣଙ୍କୁ ହେଲା, ହିଲବର୍ଟ ସ୍ପେସ୍ ପଢ଼ାଯାଏ। ଆକ୍ଚୁଆଲି ୱେଭ୍ ଫଙ୍କସନ୍ ପରେ ହିଲବର୍ଟ ପଢ଼ାଯାଏ। ମୁଁ ଆପଣଙ୍କୁ ପରେ କହିବି ଏଇଟା, କାହିଁକିନା ହିଲବର୍ଟ ସ୍ପେସ୍ରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ। ହିଲବର୍ଟ ବା ଲିନିୟର ସ୍ପେସ୍, ହିଲବର୍ଟ ସ୍ପେସ୍ ପଢ଼ିବେ, ଠିକ୍ ଅଛି। ତାପରେ ଛୁଆ ଷ୍ଟେପ୍ ଫଙ୍କସନ୍ ପଢ଼ିବେ।
ସ୍କୋୟାର ୱେଭ୍ ପୋଟେନ୍ସିଆଲ ବା ତାକୁ ବହୁତ ଜାଗାରେ square wave potential, step function, square wave potential, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ step function, square wave potential ପଢ଼ିବେ, ଠିକ୍ ଅଛି। ଦେନ୍ ରିଫ୍ଲେକ୍ସନ୍ ଟ୍ରାନ୍ସମିଶନ୍ କୋଫିସିଏଣ୍ଟ ଦେଖିବେ, ଏଇଠି ଥିବ ଷ୍ଟେପ୍ ଫଙ୍କସନ୍ ପରେ ପରେ ରିଫ୍ଲେକ୍ସନ୍ ଟ୍ରାନ୍ସମିଶନ୍ କୋଫିସିଏଣ୍ଟ, ତା ସହିତ ସିମେଟ୍ରିକ୍, ଆଣ୍ଟି ସିମେଟ୍ରିକ୍ ବାଉଣ୍ଡ state. ତ ମେନଲି ବାଉଣ୍ଡ ଷ୍ଟେଟ୍ ମୁଁ ଫାଷ୍ଟ କହିଲି, ତା ସହିତ ବାଉଣ୍ଡ ଷ୍ଟେଟ୍ ଦେଖିବେ, symmetric and anti symmetric bound state କେତେଟା ଆସିବ, ଜେନେରାଲି କ୍ୱେଶ୍ଚନ୍ ଆସେ, କ୍ଲିୟର? ତ ଷ୍ଟେପ୍ ଫଙ୍କସନ୍ ଗଲା। ତାପରେ ଛୁଆ ଆସିବ କିଛି ନା ଅପରେଟର ଆଲଜେବ୍ରା, ଅପରେଟର ମେନଲି ଛୁଆ ବହୁତ ଇମ୍ପୋର୍ଟାଣ୍ଟ, ଅପରେଟର ଆଲଜେବ୍ରା ବହୁତ ଇମ୍ପୋର୍ଟାଣ୍ଟ। ଅପରେଟର୍ସ ଆଲଜେବ୍ରା ପଢ଼ିବା। ସେ ସବୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଛୁଆ, ଡରନ୍ତୁନି, ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆସେ, ସିମ୍ପଲ୍ ସିମ୍ପଲ୍ ଆପଣ କରିପାରିବେ ଇଜିଲି। ମୁଁ କହିବି ସବୁ, ଠିକ୍ ଅଛି। ଟ୍ରିକ୍ ବତେଇବି, ଟ୍ରିକ୍ ବତେଇ, ଯେମିତି ପାର୍ଟିକଲ୍ ଫିଜିକ୍ସ ପଢ଼ିଲି ଟ୍ରିକ୍ ବତେଇ, ତା ସହିତ ଆମେ ମ୍ୟାଥମେଟିକାଲ୍ ଫିଜିକ୍ସର ମୁଁ ପଢ଼େଇବି, ଡିଫରେନ୍ସିଆଲ୍ ଇକ୍ୱେସନ୍ ଦେଖିବ, ବହୁତ ଜିନିଷ ଅଛି। ତ ଅପରେଟର୍ସ ଆଲଜେବ୍ରା ପଢ଼ିବେ, ଠିକ୍ ଅଛି। ଅପରେଟର ଆଲଜେବ୍ରା ସହିତ ଛୁଆ ତାପରେ ପରେ ଲିନିୟର ହାରମୋନିକ୍ ଅସିଲେଟର ଟିକେ ଦେଖିବେ। ଲିନିୟର ହାରମୋନିକ୍ ଅସିଲେଟର ବା LHO କୁହାଯାଏ, LHO problems ଆସେ। ତ LHOରେ ସେଇ ସେମ୍ ଜିନିଷ ବାହାରିବ, ତାର ୱେଭ୍ ଫଙ୍କସନ୍ ଦେଖିବେ, ଠିକ୍ ଅଛି। ୱେଭ୍ ଫଙ୍କସନ୍ କେତେ, ଏନର୍ଜି ଆଇଗେନ୍ ଭ୍ୟାଲୁ କେତେ, ଏନର୍ଜି ଆଇଗେନ୍ ଭ୍ୟାଲୁ, ଦେନ୍ ପ୍ରୋବାବିଲିଟି କେତେ, ପାର୍ଟିକଲ୍ ପାଇବାର ପ୍ରୋବାବିଲିଟି କେତେ, ଦେନ୍ ଏକ୍ସପେକ୍ଟେସନ୍। ଛୁଆ ସବୁବେଳେ ମନେ ରଖନ୍ତୁ, ଯେତେ ପାଠ ପଢ଼ିବା ଏନର୍ଜି ଆଇଗେନ୍ ଭ୍ୟାଲୁ, ପ୍ରୋବାବିଲିଟି, ଏକ୍ସପେକ୍ଟେସନ୍ ସବୁବେଳେ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ସବୁବେଳେ, ଏଇଟା ଥୁକ୍କା ମାର୍କ ହେଲା କି ନାହିଁ? ତ ଲିନିୟର ହାରମୋନିକ୍ ଟିକେ ଏହା ପଚରାଯାଏ। ଦେନ୍ ଆପଣଙ୍କର ଅପରେଟର୍ସ ଆଲଜେବ୍ରା ଭିତରେ ଭିତରେ ସବୁ ବହୁତ ଜିନିଷ ପଚରାଯାଏ, ଟିକେ ଟିକେ ଜିନିଷ କହିବା ପରେ ପରେ ତ ଯେମିତି ସିମ୍ପଲ୍ ଆପଣଙ୍କୁ ଡାକି ଦେଉଛି କ'ଣ କ'ଣ ଆଉ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି ନାଇଁ? ତାପରେ କ'ଣ ଛୁଆ, ତାପରେ ଜେନେରାଲ ବହୁତ ଜାଗାରେ, ସରି, ବହୁତ ଜାଗାରେ କ'ଣ ନା ଆଙ୍ଗୁଲାର ମୋମେଣ୍ଟମ୍ ଅପରେଟର ବହୁତ ଜାଗାରେ ପଚାରିଥାଏ, ଠିକ୍ ଅଛି ନା? ଆଙ୍ଗୁଲାର ମୋମେଣ୍ଟମ୍ ଅପରେଟର ବିଷୟରେ del x, L y, L z ଯେଉଁ ଆଙ୍ଗୁଲାର ମୋମେଣ୍ଟମ୍ ଅଛି ତାର ଅପରେଟର କି ଜାଗାରେ ବହୁତ ଜାଗାରେ ପଚାରିଥାଏ, ଏତେ ଡିଫିକଲ୍ଟ IIT ଜାମ୍ ବେଳେବେଳେ ପଚାରିଥାଏ ଆଙ୍ଗୁଲାର ମୋମେଣ୍ଟମ୍ ଅପରେଟର୍ସ, ସେ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି। ଆଉ ଛୁଆ ହାଇଡ୍ରୋଜେନ୍ ଆଟମ୍ରେ ଟିକେ କ୍ୱେଶ୍ଚନ୍ ଆସେ। ହାଇଡ୍ରୋଜେନ୍ ଆଟମ୍ ତାର ୱେଭ୍ ଫଙ୍କସନ୍ କ'ଣ, ଠିକ୍ ଅଛି ନାଇଁ? ଦେନ୍ ତାର ଆଇଗେନ୍ ଭ୍ୟାଲୁଜ୍ କେତେ, ଏନର୍ଜି ଆଇଗେନ୍ ଭ୍ୟାଲୁ, ଦେନ୍ ତାର ପ୍ରୋବାବିଲିଟି ପଚାରିଥିବ, ଏକ୍ସପେକ୍ଟେସନ୍ କେତେ ପଚାରିଥିବ ଆର୍ ପାଇବାର ରେଡ଼ିୟସ୍ ଭିତରେ, ୱିଦିନ୍ ଦ ବୋର୍ ରେଡ଼ିୟସ୍ ଭିତରେ କେତେ ପ୍ରୋବାବିଲିଟି ପାଇବାର, ତ ବହୁତ ଜାଗା ପଚାରିଥାଏ। ହାଇଡ୍ରୋଜେନ୍ ଆଟମ୍ ଛୁଆ ସହିତ ଛୁଆ ଫାଷ୍ଟ ଗୋଟେ ଆପଣଙ୍କର ସ୍ପେକ୍ଟ୍ରାଲ, ଯେହେତୁ ଛୁଆ ସଲିଡ୍ ଷ୍ଟେଟ୍ ଫିଜିକ୍ସ, ତଥାପି କହିଦେଉଛି, ମଲିକୁଲାର ଫିଜିକ୍ସ ସଲିଡ୍ ଷ୍ଟେଟ୍ ଫିଜିକ୍ସ ଭିତରେ ଯାଏ କନସେପ୍ଟ। ତ ସ୍ପେକ୍ଟ୍ରାଲ ଲାଇନ୍ସ ମେନଲି ଆମେ ପଢ଼ୁ କେଉଁଠି ନା ଏଟମିକ୍ ଫିଜିକ୍ସ, ମଲିକୁଲାର ଫିଜିକ୍ସରେ। ତ ସ୍ପେକ୍ଟ୍ରାଲ ଲାଇନ୍ସ ଆଉ series, spectral series, Lyman, Balmer, Paschen, Rydberg constant, ତ ସେଇ ଭିତରେ ଆମର ହାଇଡ୍ରୋଜେନ୍ ଏଟମ୍ ଭିତରେ ବି କେତେ କେତେ ଜାଗାର ପଢ଼ାଯାଏ, ଠିକ୍ ଅଛି। ତା ସହିତ ଆଚ୍ଛା ବୋର୍ସ ଆଟମିକ୍ ମଡ଼େଲ ଟିକେ ଟିକେ ଦେଖିଥିବେ, ବୋର୍ ଆଟମିକ୍ ମଡ଼େଲ, ରଦରଫୋର୍ଡ ମଡ଼େଲ ଦେଖିଥିବେ। ତ ସେଇ ବିଷୟରେ ଏତିକି ଆମର ପାଖାପାଖି ଏତିକି ଚାପ୍ଟରକୁ ନେଇକି ଆମେ କ୍ୱାଣ୍ଟମ୍ ମେକାନିକ୍ସ ପାଖାପାଖି 90-95% ପଢ଼ିଯାଉ କ୍ୱେଶ୍ଚନ୍। ଆଉ କିଛି କ୍ୱେଶ୍ଚନ୍ ଜାଗା ନେଟ୍ ଗେଟ୍ର ପଡ଼େ କ'ଣ ନା YKB approximation, variational principle, perturbation theory, ଯେଉଁଟା ଆପଣଙ୍କ ପାଠରେ ନାହିଁ, ତ ଜେନେରାଲି ପିଜିରେ ସେଇଟା ପଢ଼ାଯାଏ, ପିଜି ପଢ଼ିଲା ପରେ ଆପଣ ପଢ଼ିପାରିବେ। ତ ଜେନେରାଲି ଏତିକି ଟପିକ୍ସକୁ ଆମେ ଫାଷ୍ଟ ଆପଣଙ୍କୁ ଫୋକସ୍ କରିବା। ତ ଜେନେରାଲି ଆମେ 1D 2D box with ତା ସହିତ ଆପଣଙ୍କର linear harmonic oscillator, algebra, operators algebra, hydrogen atom କ'ଣ କ'ଣ ହେବ ମୁଁ ଟ୍ରିକ୍ କହିବି। ଦେନ୍ ଟ୍ରିକ୍ ୟୁଜ୍ କରିକି ଆପଣ ସାଙ୍ଗେ ସାଙ୍ଗେ ମନେ ରଖିବେ ଆଉ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ ଛୁଆ। କ୍ୱେଶ୍ଚନ୍ ଆପଣ ବାହାର କରିପାରିବେ, ମୁଁ କିନ୍ତୁ ଟ୍ରିକ୍ କହିବି, ଆପଣ ସାଙ୍ଗେ ସାଙ୍ଗେ ଦେଖିଲା ମାତ୍ରେ ୱିଦିନ୍ 10 ସେକେଣ୍ଡ ଭିତରେ ଆନ୍ସର୍ କରିବେ, ଏମିତି ଟ୍ରିକ୍ ଅଛି ମୋ ପାଖରେ, ଠିକ୍ ଅଛି। ତ ୟେସ୍, ମୋ ନାଁ ତୁଷାର କୁମାର ସାହୁ, ଜାଣିଛନ୍ତି, ଆପଣଙ୍କୁ ଧୀରେ ଧୀରେ ସବୁ ପଢ଼େଇବା। ଆଉ ଆଜି ମୁଁ କ୍ୱାଣ୍ଟମ୍ ମେକାନିକ୍ସର ସେକେଣ୍ଡ କ୍ଲାସ୍ ଦେବି, କ'ଣ ନା wave function and its properties। ତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ତ ଭିଡ଼ିଓକୁ ଦେଖୁଥାନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।